ଗୋଟେ ମାଟେ ତା ପୁଅକୁ ବଞ୍ଚେଇକି ଆଣିଛି ମରଣ ମୁହଁରୁ, କେମିତି ତା ପୁଅକୁ ଛାଡ଼ିକି ସେ ମରିଯିବ?
ଝିଅ ଦରକାର, ଝିଅ ନେଉଛୁ, ଝିଅକୁ ଝିଅ କରିକି ନେବା। ବୋହୂକୁ ବୋହୂ ଭଳିଆ ଦେଖନ୍ତିନି ସେମାନେ, ଗୋଟେ ଚାକରାଣୀ ଭଳିଆ କରନ୍ତି ଦେଖନ୍ତି। ଏ ତା ଲାଷ୍ଟକୁ ମାରିଦେଲେ, ମାରିଦେଇକି ଆକ୍ଟିଂ କରୁଛନ୍ତି।
ଏ ଥିଲା ଜଣେ ସମ୍ପର୍କୀୟ ଭାଇ ଓ ଜଣେ ରକ୍ତର ଭାଇର କ୍ଷୋଭ। ନିଜ ଭଉଣୀକୁ ହରାଇ ମର୍ମାହତ ହୋଇଥିବା ଜଣେ ଭାଇର ହୃଦୟର କଥା। ପିଲାଦିନୁ ନିଜ ଭଉଣୀର ହାବଭାବ ସହିତ ବେଶ୍ ପରିଚିତ ଭାଇର ଅଙ୍ଗେ ନିଭା କଥା। ହେଲେ ତାଙ୍କ ଗେହ୍ଲି ଝିଅ ମୋନାଲିସାର ମୃତ୍ୟୁ ଏମିତି ଭାବରେ ହେବ, ଏକଥାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେପଟେ ମୋନାଲିସାଙ୍କର ଶ୍ୱଶୁର ଘର ଲୋକେ ଏହାକୁ ଏକ ଆତ୍ମହତ୍ୟା ବୋଲି କହିଛନ୍ତି। 27 ଅଗଷ୍ଟ 2025, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଗୋପାଳ ଗାଁର ଏହି ଘଟଣା। ବଧୂ ହତ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଏ ଚାଞ୍ଚଲ୍ୟ। ତେବେ ଏହା ଗୋଟିଏ ସୁପରିକଳ୍ପିତ ହତ୍ୟା ବୋଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ମୋନାଲିସାଙ୍କ ଭାଇ ତାପସ ରଞ୍ଜନ ଦାସ ଓ ପରିବାର। ଅଭିଯୋଗ ଅନୁଯାୟୀ ଅଗଷ୍ଟ 27 ସକାଳ 8ଟା 30 ସମୟରେ ମୋନାଲିସାଙ୍କର ସ୍ୱାମୀ ସବ୍ୟସାଚୀ ଦାସ ଫୋନ୍ ଯୋଗେ ଶ୍ୱଶୁର ଘରକୁ ଖବର ଦେଇଥିଲେ ଯେ ତାଙ୍କ ସ୍ତ୍ରୀ ବେକରେ ଦଉଡ଼ି ଦେଇ ଏକ ବନ୍ଦ ଘର ମଧ୍ୟରେ ଆତ୍ମହତ୍ୟା କରିଛନ୍ତି। ତାପରେ ମୋନାଲିସାଙ୍କର ବାପଘର ଲୋକମାନେ ଆସି ପହଞ୍ଚିଥିଲେ। ଝିଅ ମୋନାଲିସାର ହତ୍ୟା ପଛରେ ଶ୍ୱଶୁର ସତ୍ୟସୁନ୍ଦର ଦାସ, ତାଙ୍କ ସ୍ତ୍ରୀ, ପୁଅ ସବ୍ୟସାଚୀ ଦାସ ଓ ନାଚିକେତ ଦାସଙ୍କର ହାତ ରହିଛି ବୋଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ଦାବି ସେମାନେ କରିଛନ୍ତି।
ଖାଇବା ପିଇବା ବେଳେ ପ୍ରୋବ୍ଲେମ୍ କରନ୍ତି, ବୋହୂକୁ ବୋହୂ ଭଳିଆ ଦେଖନ୍ତିନି ସେମାନେ, ଗୋଟେ ଚାକରାଣୀ ଭଳିଆ କରନ୍ତି ଦେଖନ୍ତି। ଆଜି ମାରି ଦେଇଛନ୍ତି ତାକୁ, ମାରିଦେଇକି ଫୋନ୍ କରିଦେଉଛନ୍ତି, ସେ ଦୌଡ଼ି ଦେଇଦେଲା, ବାନ୍ଧି ମାନେ ଫ୍ୟାନ୍ରେ ଟାଙ୍ଗିକି ଚାଲିଗଲା। ସେ ସେଭଳିଆ ଝିଅ ନୁହେଁ, ଷ୍ଟ୍ରଙ୍ଗ ଝିଅ। ସେ ନିଜ ଛୁଆ ପାଇଁ ବି ତା ବର କିଛି କରୁନି, ତା ମା ହିଁ ସବୁ କରୁଛି। ମୁଁ ସାକ୍ଷୀ ଅଛି, ମୁଁ କହୁଛି, ତା ବର କିଛି କରୁନି, ତା ମା ହିଁ, ସେଇ ମୋ ଭଉଣୀ ଯିଏ, ସେ ହିଁ ସବୁ ଟ୍ରିଟମେଣ୍ଟ କରିଛି। ତାଙ୍କ ଘର ଲୋକ ଖାଲି ଦେଖଣା ଭଳିଆ ଆସିବେ, ଦେଖିଦେଇକି ପଳେଇବେ, ହେଲା କି। ଏ ତା ଲାଷ୍ଟକୁ ମାରିଦେଲେ, ମାରିଦେଇକି ଆକ୍ଟିଂ କରୁଛନ୍ତି, ଆଉ କିଛି।
ଆକ୍ଚୁଆଲି ଫାଷ୍ଟ କଲ୍ ମୋ ପାଖକୁ ଆସିଛି, ସେ ତାଙ୍କ ବାପା ଫୋନ୍ କଲେ, ତାଙ୍କ ପୁଅ ଫୋନ୍ କଲେ, ଏମିତି ସେ ତମ ଭଉଣୀ ଶାଢ଼ୀରେ ଶାଢ଼ୀ ଦେଇକି ଫାଶୀ ଲଗେଇ ଦେଇଛି। ବୋଲେ ଶାଢ଼ୀରେ ନା ପୂଜା ହେଉଥିଲା, ପୂଜାରୁ ଉଠିକି ଯାଇକି ଗୋଟେ କ'ଣ ସାର୍ଟ ପ୍ୟାଣ୍ଟ ପାଇଁ ମାଗିଲେ, ସେଥିପାଇଁ ଫାଶୀ ଦେଇଛନ୍ତି। ବୋଲେ କିଛି ଡିଷ୍ଟର୍ବାନ୍ସ ନେଇ କେମିତି ଫାଶୀ ଦେଇଦେଲେ? ନା, ମୁଁ କହିଲି ଠିକ୍ ଅଛି, ଆପଣ ହସ୍ପିଟାଲ ନେଇଛନ୍ତି? କହିଲେ ଆମେ ଟିକେ ପାଣି ଛିଞ୍ଚୁଛୁ, ଆମେ ହସ୍ପିଟାଲ। କହିଲେ ଆପଣ ତୁରନ୍ତ ହସ୍ପିଟାଲ ନେଇକି ଯାଆନ୍ତୁ। ତାପରେ ମୁଁ ଯାଇ ପହଞ୍ଚି। ମୋତେ ତ ଜଣାପଡ଼ୁନି, କାହିଁକି ନା ସିଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ 8 ମାସର ପୁଅଟାକୁ ତାର ହାର୍ଟ ସର୍ଜରୀ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ସରେ। ଗୋଟେ ମାଟେ ତା ପୁଅକୁ ବଞ୍ଚେଇକି ଆଣିଛି ମରଣ ମୁହଁରୁ, କେମିତି ତା ପୁଅକୁ ଛାଡ଼ିକି ସେ ମରିଯିବ?
ସୂଚନାରୁ ଜଣାପଡ଼ିଛି ଯେ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କର ପୁଅ ଆଇନଜୀବୀ ସବ୍ୟସାଚୀ ଦାସଙ୍କ ସହିତ ବାଲେଶ୍ୱର ଗୋପାଳ ଗାଁ ସ୍ଥିତ ସ୍ୱର୍ଗତ ରତୀନ୍ଦ୍ରନାଥ ଦାସଙ୍କର ଝିଅ ମୋନାଲିସାଙ୍କର ବୈଦିକ ରୀତିରେ 15 ଜାନୁଆରୀ 2021ରେ ବିବାହ ହୋଇଥିଲା। ତାଙ୍କର ଗୋଟିଏ 2 ବର୍ଷର ପୁଅ ବି ରହିଛି। ହେଲେ ବିବାହର କିଛି ଦିନ ପରେ ଭଉଣୀକୁ ମାନସିକ ଓ ଯୌତୁକ ନିର୍ଯାତନା ଦିଆଯାଉଥିଲା, ଆଉ ଅଗଷ୍ଟ 27 ତାରିଖ ରାତିରେ ମୋନାଲିସାକୁ ମାରି ଆତ୍ମହତ୍ୟା ରୂପ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କର ଭାଇ।
ନାଇଁ, ସେ ତ ହେଲାନି, ଏଠି ସବୁ ଫେରାର ଅଛନ୍ତି। ଝିଅ ଘର ବାଲା ଡେଡ୍ ବଡି ନେଇକି ଗଲେ।
ତାହେଲେ କେହି ସାର୍ ତାଙ୍କ ପରିବାର କେହି ଆଉ ଅଟକ ନାହାନ୍ତି ସାର୍?
ନା, କିଏ ଅଟକ ହେଇନାହାନ୍ତି।
ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।